ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରାମନଗର ପଡ଼ାରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ଭାଇ, ଯାହାଙ୍କର ନାଁ ହେଉଛି ରିଙ୍କର ମିଶ୍ର, ଯିଏକି ଏବେ 7 କ୍ଲାସ୍ରେ ପଢ଼ୁଛନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ 7 କ୍ଲାସ୍ରେ ପଢ଼ିକିନା ବି +2ର ଫିଜିକ୍ସ, ମ୍ୟାଥ୍ ମାନେ ସବୁ ସଲ୍ଭ କରିପାରୁଛନ୍ ଆଉ ମ୍ୟାଥ୍ର ନୂଆ ନୂଆ ଟ୍ରିକ୍ ମାନେ, ନୂଆ ନୂଆ ଫର୍ମୁଲା ମାନେ ସେ କାଢ଼ୁଛନ୍। ତ ଆସୁନ୍, ଆମେ ଭାଇଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ତାଙ୍କରି ଫର୍ମୁଲା ବିଷୟରେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା ବାବା, ତମର ନାଁ କାଣା?
ମୋ ନାଁ ହେଉଛି ରିଙ୍କର ମିଶ୍ର।
କେନ୍ ସ୍କୁଲରେ ପଢୁଛ ଆଉ କେନ୍ କ୍ଲାସ୍ ପଢୁଛ?
ମୁଁ 7th କ୍ଲାସ୍ରେ ପଢୁଛେ, ଶାସ୍ତ୍ରୀଜୀ ମଡ଼େଲ ସ୍କୁଲଟି।
ଇ ତମେ ଯେନ୍ ମ୍ୟାଥ୍ ମାନେ ସଲ୍ଭ କରସ, ସେଟା କେନ୍ କ୍ଲାସ୍ର?
12th।
12th କ୍ଲାସ୍ର। ତମେ 7 କ୍ଲାସ୍ରେ ପଢ଼ିକିନା 12th କ୍ଲାସ୍ର ମ୍ୟାଥ୍ ମାନେ ସଲ୍ଭ କରସ, ତୁମକେ କଷ୍ଟ ନି ଲାଗେ?
ନାଇଁ, ଆମ ବାବା ପଢ଼େଇ ଦେଲେ ହେଟାକୁ। ଯେତେବେଲେ କୋରୋନା ଷ୍ଟାର୍ଟ ହେଲା, ସେତେବେଲେ ପଢ଼େଇ ଦେଲେ ଯେ ଆଉ ବୁଝିଗଲି ଯେ କଷ୍ଟ ଲାଗୁନି।
ଇ ସେ କେତେବେଳେ କରସ ଏଇଟା, ମାନେ ଇ ପ୍ରାକ୍ଟିସଟା ତମେ କେତେବେଳେ କରୁଥିଲ?
ଇ ଲକଡାଉନ୍ ଷ୍ଟାର୍ଟ ହେଲା ତି ପ୍ରାକ୍ଟିସ୍ କରୁଛେଁ ହେଟା ଦିନକୁ 3-4 ଘଣ୍ଟା।
ତ କେତେବେଳେ କରସ ବାବା ଏଇଟା, ମାନେ ତମର କ୍ଲାସ୍ର ସରିଲା ପରେ, କ୍ଲାସ୍ ବୋଲେ ତମର ପଢ଼ା ସରେକିନା ଏଇ +2 ତକ୍ ଯେନ୍ ପଢ଼ୁଛ ତମେ, ସେଟା କେତେବେଳେ କରସ?
ସେଟା ମୋର୍ ଦୁଇ କ୍ଲାସ୍। ଗୋଟେ ଆମର ସ୍କୁଲରେ ହେଉଛି ପାଞ୍ଚଟା କ୍ଲାସ୍, ଆମେ ଦୁଇ କ୍ଲାସ୍ କରିଦେସୁଁ। ତାର୍ ପଛେ ଆମ ବାବା ପଢ଼େସନ୍ ସେଟା, ଆଉ ତାର୍ ପଛେ ମୁଇଁ ପ୍ରାକ୍ଟିସ୍ କର୍ସି।
ତ ଇ ଯେନ୍ +2ର ମ୍ୟାଥ୍ ମାନେ ସଲ୍ଭ କରବାଟା, ନୂଆ ନୂଆ ଟ୍ରିକ୍ ବାହାର କରବାଟା, ଇ ଆଇଡ଼ିଆଟା କେନୁ ଆସିଲା, ମାନେ କେନ୍ତିକିନା ଭାବିଲ ଏଇଟା?
ମୁଁ ଜଣେ ଗୋଟେ ଦିନ ମୁଁ କରୁଥିଲି, ଆମ ବାବା ଗୋଟେ କୋଶ୍ଚିନ୍ ଦେଇଥିଲେ, ମୁଁ ଦେଖିଲି ଯେ ଏମିତି ବି ହେଇପାରେ। ଆମ ବାବା କହିଲେ, ସବୁ ପିଲାମାନେ ନୂଆ ନୂଆ ଟ୍ରିକ୍ସ କାଢ଼ସନ୍, ଏଇଟା ନୂଆ ଜିନିଷ ନୁହେଁ। ମୁଁ ଲୁଚି ଲୁଚି କରୁଥିଲି ଯେ ଆମ ବାବା ଗୋଟେ ଦିନ ଦେଖିଲେ ଯେ ଏଇଟା ସତେ ଗୋଟେ ଟ୍ରିକ୍ ଅଛି।
ତମେ ଇ ପଢ଼ବାର୍ ସାଙ୍ଗେ ସାଙ୍ଗେ ଆଉ କାଣା କାଣା କରସ?
ମୁଁ ପଢ଼ବାର୍ ସାଙ୍ଗରେ ସାଙ୍ଗରେ କ୍ୟାରମ୍ ଖେଲ୍ସି, ଚେସ୍ ଖେଲ୍ସି ଆଉ କରାଟେ କରୁଥିଲି ଯେ ଲାଷ୍ଟ ଇୟର୍ରେ ମୁଁ ଡିଷ୍ଟ୍ରିକ୍ଟରୁ ଥାର୍ଡ଼ ପାଇଥିଲି, ଥାର୍ଡ଼ ପୋଜିସନ୍। ଆଉ ଚେସ୍ ଟୁର୍ଣ୍ଣାମେଣ୍ଟ ଆମେ କରୁଥିଲୁ ଯେ ମୁଁ ଜିତିଗଲି। ଏମିତି ଖେଲ୍ସି ଇନଡୋର୍ ଗେମ୍ସ ସବୁ।
ତମର ଆଗକେ ତମର ପ୍ଲାନିଂଟା କାଣା ଅଛି, ମାନେ ତମର ଏମ୍ କାଣା ଅଛି ଭବିଷ୍ୟତରେ?
ମୋର୍ ଏମ୍ ତ ହେଉଛି ଆର୍ମି।
ଆଜ୍ଞା, ବାବୁ ଯେନ୍ ମ୍ୟାଥ୍ ମାନେ ସଲ୍ଭ କରୁଛନ୍, ସେ କହିଲେ କି ମୁଇଁ ବାପା ମୋତେ ଶିଖଉଥିଲେ ବୋଲିକିନା। ତ ଆପଣ ସେ ଉପରେ ଟିକେ କହନ୍ କି ତାଙ୍କରି ମ୍ୟାଥ୍ ଉପରେ, ତାଙ୍କର ବୟସର ସବୁ ଛୁଆମାନେ ମ୍ୟାଥ୍କେ ଡରସନ୍, ଗଣିତ କରବା ଲାଗି ବହୁତ ଡରସନ୍, କିନ୍ତୁ ସେ ଏତେ କମ୍ ବୟସରୁ ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ଗଣିତ କରୁଛନ୍, ତ ଆପଣକେ କେନ୍ତା ଲାଗ୍ସି?
ଆକ୍ଚୁଆଲି ସେ ଆରମ୍ଭରେ ୱିକ୍ ଥିଲା ଟିକେ ମ୍ୟାଥରେ, ମାନେ ଅପ୍ ଟୁ 5 ଷ୍ଟାଣ୍ଡାର୍ଡ଼। କିନ୍ତୁ ତାର ଇଣ୍ଟରେଷ୍ଟଟା ସଦାବେଳେ ନୂଆ ନୂଆ ଜିନିଷ ବନାବାଟା। ଇଭିନ୍ ସେ 3-4 ବର୍ଷ ଥିଲା ବେଲେ ବି ସେ ଟେଲିସ୍କୋପ୍ ଏମିତି ନିଜେ ସଜାବା, ବନାବା, ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ବନାଏ। ଏବେ ବି କେତେଟା ଇନଷ୍ଟ୍ରୁମେଣ୍ଟର ଥିଓରି ଲେଖିଛେ ସେ। ତ ଯେତେବେଳେ ଲକଡାଉନ୍ ହେଲା, ମୁଇଁ ବି ଟିକେ ଖାଲି ବସିଲି। ପ୍ରାଇଭେଟ୍ କଲେଜର ତ କଥା, ଲକଡାଉନ୍ ବୋଲେ ଚାକିରି ପଲାସି। ତ ମୁଇଁ ବୋଇଲି, ଏଇ ଟାଇମ୍ କାଇଁ ଜାନି ଛୁଆକେ ଦେଇଦେବି। ତ ଛୁଆକେ 8 କ୍ଲାସ୍ର ଟିକେ ମ୍ୟାଥମେଟିକ୍ସ ପଢ଼ାଲି, ନାଇନ୍ଥର ପଢ଼ାଲି, ଟେନ୍ଥର ଟିକେ। ତାପରେ ସେ ଏଲଜେବ୍ରା ବହୁତ ବଢ଼ିଆ ଧରିଲା। ଆଉ ତାପରେ ଦେଖିଲି ତ ଫିଜିକ୍ସ ସବୁଦିନ ଟ୍ୟୁସନ୍ରେ ଶୁଣବା। ମୁଇଁ ହୋମ୍ ଟ୍ୟୁସନ୍ କରୁଥିଲି, ତ ସେ ଘର ଭିତରେ ରହିକରି ତାର ରୁମ୍ରେ ବସବା ଆର୍ ଫିଜିକ୍ସ ଶୁଣେ। ଏଇଟା 6-7 ବର୍ଷ ଶୁଣୁଛେ, ବେଶୀ ବି ଶୁଣୁଛେ। ତ ଟିକେ ଟିକେ ଆଇଡ଼ିଆ କରେ। ତ ସେ ହଠାତ୍ ତାକେ ଦିନେ ମୁଇଁ ଇଣ୍ଟିଗ୍ରାଲ୍ କାଲକୁଲସ୍ ଟିକେ ପଢ଼ଉଥିଲି, ତ ସେ ତାହାରି ବୟସ ଅନୁସାରେ ତାର ଫର୍ମୁଲାକେ ଧରିଲା। ଆମେ ଏନ୍ତା +2 ପାଠକେ ପଢ଼୍ସୁଁ, ସେ 8 କ୍ଲାସ୍ 7 କ୍ଲାସ୍ ଲେବୁଲ୍ରେ ଧରିଲା, କହିଲା, ବାପା, ଏଇଟା ଏମିତି ବି ହେଇପାରସି ବୋଇଲା। ତ ମୁଇଁ ତାକେ କହିଲି, ହଁ ରେ, ସବୁ ଛୁଆମାନେ ନୂଆ ନୂଆ ଟ୍ରିକ୍ କରସନ୍, ତୁଇ ପାଠକେ ଦେଖ ବୋଇଲି। ତ ସେ ମନ ଲୁଚାଲା, ରାତି ବେଲେ ଶୋଇବା ଟାଇମ୍ରେ ଲେଖା ଲେଖି କରି ବହି ମାନେ ଖାତା ମାନେ ଫାଡ଼ି ଫାଡ଼ି ବସଲା। ତ ସଡ଼ନଲି ତାପରେ କେତେ ଦିନ ଗଲା ପରେ ମୁଇଁ ଦେଖିଲି ଯେ ଆକ୍ଚୁଆଲି ଏଇଟା ଗୋଟେ ୟୁଜଫୁଲ୍ ଫର୍ମୁଲା ଏ, ଯେନ୍ଟାକି 12thର ପିଲାମାନକେ ନାଇଁ ପଢ଼େଇକିରି 8 କ୍ଲାସ୍ ପିଲା ବି ସେ 12thର ପାଠକେ ପଢ଼ି ପାରବା without going into the difficulties of 12th mathematics. Every student can learn what is integral calculus and its applications. ତ ସେ ତାର ଉପରେ ତାହାକେ ଟିକେ ପ୍ରତିଦିନ ଅଧା ଘଣ୍ଟା ଟିକେ ଟାଇମ୍ ଦେଲା ପରେ ସେ ବହୁତ ଫ୍ଲୁଏଣ୍ଟ ହେଇଗଲାନ ସେ ପାଠରେ। ଆଉ ନିଜେ କ୍ଲାସ୍ ବି କେତେଟା କରୁଛେ। ଆର୍ ପ୍ରତିଦିନ ସେ ଯାହା ତାର ନୂଆ ଆଇଡ଼ିଆ ଅଛି, ତାର ଉପରେ ଲେଖୁଥିସି, କିଛି ନା କିଛି, କିଛି ନା କିଛି ଲେଖ୍ସି।
ଆଉ ଆପଣଙ୍କର ପୁଅ ଯଦି ଫିଜିକ୍ସରେ, ମାନେ ଆପଣ କେବେ ନାଇଁ ଭାବେ କି ସେ ବି ଫିଜିକ୍ସର ଲେକ୍ଚରର ହେବେ କି ସେ ଲାଇନ୍ରେ ଯିବେ ବୋଲିକିନା?
ମୁଇଁ ତାକୁ କହିଦେଇଛି ନା, ତୁଇ ଯେନ୍ ଚାକିରି କର, ମିଲିଟାରୀକେ ବି ଯା, ସେନେ ବି ଟ୍ରେନିଂ କେମିତି ହେସି, ସେନେ ବି ପିଲାମାନକେ IIT ଲାଗି ପଢ଼ା ହେସି, ତୋର physics as a subject life time ତୁଇ ସେଟାକେ ଶିଖ। ତ ସେ ଫିଜିକ୍ସ ଶିଖୁ ଶିଖୁକା ମ୍ୟାଥମେଟିକ୍ସ ପହଲା ଶିଖିଛେ। ଆମର ପ୍ରଫେସର ଜଣେ ବି କହିଛନ୍ ଯେ ଯଦି ସେ ମ୍ୟାଥ୍ ତାର ଷ୍ଟ୍ରଙ୍ଗ କରୁଛେ ଆର୍ ଅଛି ଅଲରେଡ଼ି ଷ୍ଟ୍ରଙ୍ଗ, ତ ସେ ଥିଓରିଟିକାଲ ଫିଜିକ୍ସରେ ଲାଇଫ୍ରେ ଫ୍ୟୁଚର୍ରେ ବହୁତ କିଛି କରିପାରବା, ଏବେରୁ କହିବାଟା ନାଇଁ ସେ।
ଆମର ସାଙ୍ଗେ ଅଛନ୍ ଶାସ୍ତ୍ରୀଜୀ ମଡେଲ ସ୍କୁଲର ହେଡ୍ ସାର୍, ଯେନ୍ ସ୍କୁଲରେ କି ରିଙ୍କର ପଢ଼ସନ୍। ତ ଆସନ୍ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଆପଣଙ୍କ ସ୍କୁଲରେ ଯେହେତୁ ରିଙ୍କର ଆପଣଙ୍କ ସ୍କୁଲରେ ପଢ଼ସନ୍, ତ ତାଙ୍କେ ସ୍କୁଲରେ ମାନେ ସେ କେନ୍ତା ପଢ଼ସନ୍?
ସେ ତ ଷ୍ଟାର୍ଟିଂରୁ ଆମର ସ୍କୁଲରେ ଏକା ପଢ଼ୁଛନ୍। ବହୁତ ଭଲ୍ ପଢ଼୍ସି ସେ। ତାର ଗଣିତ ପ୍ରତି ବହୁତ ବିଶେଷ ଆଗ୍ରହ ଅଛେ। ସାଇନ୍ସ, ଇଂଲିଶ, ବାକି ଯେତ୍କି ସବଜେକ୍ଟ ଅଛେ ଆମର୍, ସେନେ ବି ସେ ହେନ୍ତି ଏକା ପଢ଼୍ସି, 80-90%ର ଷ୍ଟୁଡେଣ୍ଟ। ଆଉ ଖାଲି ତ ପଢ଼ାପଢ଼ି କହି ନାଇଁ ପାରୁ, ଖେଳରେ ବି ତାର ବହୁତ ଆଗ୍ରହ ଅଛେ। ଆମର ସ୍କୁଲରେ ମାର୍ଶାଲ ଆର୍ଟସ୍ କରାଯାଇସି, କରାଟିନେ ବି ସେ ପରଫେକ୍ଟ ଅଛି କରାଟିରେ। ଇଭିନ୍ if ଏମିତି ବି ହେସି ସିଚୁଏସନ୍, ସେ ଆମର ସ୍କୁଲକେ ନିଜେ ବି ସେ ଫ୍ରଣ୍ଟରେ ଠିଆ ଉଠ୍ସି ଆଉ କରେସି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ରିଙ୍କନ ମିଶ୍ର, ଯିଏକି ମାନେ 7th class ପଢ଼ିକିନା, 7th କ୍ଲାସ୍ରେ ପଢ଼ୁଛନ୍, କିନ୍ତୁ +2ର ମ୍ୟାଥ୍ ମାନେ ସଲ୍ଭ କରୁଛନ୍, ନୂଆ ନୂଆ ଟ୍ରିକ୍ ମାନେ ବାହାର କରୁଛନ୍। ତ ନିହାତି ସେ ଆମର ଗୋଟେ ସେଟା ଗୋଟେ ମାନେ ଆମେଜିଂ ଟ୍ୟାଲେଣ୍ଟ ଯାକେ କୁହାଯାଏସି, ମାନେ ଅବିଶ୍ୱସନୀୟ ଯାକେ କୁହାଯାଏସି, ବିଶ୍ୱାସ ନାଇଁ ହେବାର୍ ଦେଖିଲେ। କିନ୍ତୁ ମାନେ ସେ ବିଶ୍ୱାସ ନାଇଁ ହେଲେ ବି ସେ କାମକେ କରୁଛନ୍ ଏତେ କମ୍ ବୟସରୁ। ତ ଆମେ ବି ମାଣିକେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁଁ କି ତାଙ୍କର ଯେନ୍ ଭବିଷ୍ୟତଟା ଅଛି ସେଟା ଉଜ୍ଜଳ ହଉ। ଆଉ ଯେନ୍ ଯେନ୍ ଗଣିତଜ୍ଞ ମାନେ, ଯେନ୍ ଯେନ୍ ବୈଜ୍ଞାନିକ ମାନେ ଆମର୍ ଗଣିତ ଜଗତକେ ଗୋଟେ ନୂଆ ନୂଆ ଟ୍ରିକ୍ ଦେଇଛନ୍ କି କିଛି ଗୋଟେ ନୂଆ ଫର୍ମୁଲା ଦେଇଛନ୍, ଆମ ବାବୁ ବି ହେନ୍ତି ଗୋଟେ ନୂଆ ଫର୍ମୁଲା ଦିଅନ୍, ନୂଆ ଗୋଟେ ଟ୍ରିକ୍ ଦିଅନ୍, ଆଉ ତାଙ୍କର ଯେନ୍ ଗଣିତ ପଢ଼ବାର୍ ଯେନ୍ ଇଚ୍ଛାଟା ଅଛେ, ଯେନ୍ ସ୍ୱପ୍ନଟା ଅଛେ, ସେଟା ପୁରା ହଉ। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା। ରହୁଛେ, ଜୁହାର।